ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିଓ ଏବଂ ଜିଆର୍ଏସ୍ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ନାମ ଥିବା ସତ୍ତ୍ୱେ ତଦନ୍ତ କରାଯାଇ ନାମ କାଟି ଦିଆଯାଇଥିଲା। ଫଳରେ ତଦନ୍ତ ଅଧିକାରୀଙ୍କ ନାମରେ ଅଭିଯୋଗ ପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 131 ଜଣଙ୍କର ନାମ ଲିଷ୍ଟରେ ଆସିଥିଲା। କିନ୍ତୁ ତଦନ୍ତ ଅଧିକାରୀ ଦାୟିତ୍ୱରେ ଥିବା ମୈଦଲପୁର ପିଓ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଜିଆର୍ଏସ୍ ହରିହର ଜାନି 20 ଜଣଙ୍କ ନାମ କାଟି ଦେଇଥିଲେ। ହିତାଧିକାରୀମାନେ ଏହି ବିଷୟରେ ପଚାରିବାରୁ ତୁମମାନଙ୍କର ଭଲ ଘର ଅଛି, ସେଥିପାଇଁ କଟାଯାଇଛି। ତୁମେମାନେ ଯଦି 3000 ଟଙ୍କା କୁକୁଡ଼ା ଦେବ, ତାହେଲେ ଲିଷ୍ଟରେ ନାମ ଛଡ଼ାଯିବ। ଏହି ବାବଦରେ ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ଗ୍ରାମର ଡମ୍ବୁରୁ ମାଝୀ, ରବୀନ୍ଦ୍ର ମିର୍ଗାନୀ, ବୁଦୁନୁ ମାଳି, ଦିବ ଗୌଡ଼, କେଶବ ଗୌଡ଼ ପ୍ରମୁଖ। ଏନେଇ ଆମେ ପିଓଙ୍କୁ ପଚାରି ବୁଝିବାରୁ 20 ଜଣଙ୍କ ମଧ୍ୟରୁ ଜଣେ ମୃତ, 9 ଜଣଙ୍କର ପକ୍କା ଘର ଅଛି, 6 ଜଣଙ୍କର ଆଗରୁ ଘର ପାଇଛନ୍ତି, 3 ଜଣଙ୍କର ନାମ ଡବଲ ଅଛି ଓ ଜଣଙ୍କର ନାମ ଜଣାପଡ଼ୁନାହିଁ ବୋଲି କହିଛନ୍ତି। ଲାଞ୍ଚ ମାଗିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ପାପଡ଼ାହାଣ୍ଡି ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏ ସମ୍ପର୍କରେ କଥା ହେବେ ବୋଲି କହିଥିଲେ। ନିରୀହ ଆଦିବାସୀ ଜିଲ୍ଲା ପ୍ରଶାସନ ପାଖକୁ ଯିବା ପାଇଁ ଭୟ କରୁଛନ୍ତି। ଯଦି ଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଦୋଷୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଯୋଉଟା ଏ କରବାଟା ଏଟା କହିଲା, ମାତ୍ର ଏ ପଛବାଟଟା ତମେ ନାଇଁ କହିଲା। ମାତ୍ର ଆମେ ଏତିକି ଲୋକ ଚାହିଁବୁ ଯେ ଏ ମିଶା ନାଇଁ ରହ ବୋଲବୁ ଅଛି।
ଛୋଟିଆ ବାବାଟା ଶୁଣୁନ, ତମେ କିନ୍ତୁ ମୋତେ କହିବନି ନାଇଁ। ମୋରଟା ଶୁଣିବ ଛୋଟିଆ ବାବାଟା। ତମେ ମୋତେ ଛୋଟିଆ ହେଇକି ଭାବୁଥିଲ।
ଯୋଉଟା ଏ କରବାଟା ଏଟା କହିଲା, ମାତ୍ର ଏ ପଛବାଟଟା ତମେ ନାଇଁ କହିଲା। ମାତ୍ର ଆମେ ଏତିକି ଲୋକ ଚାହିଁବୁ ଯେ ଏ ମିଶା ନାଇଁ ରହ ବୋଲବୁ ଅଛି। ଯୋଉଟା ଏ କରବାଟା ଏଟା କହିଲା, ମାତ୍ର ଏ ପଛବାଟଟା ତମେ ନାଇଁ କହିଲା। ମାତ୍ର ଆମେ
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।